ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଡ୍ରିମ୍ ୱିଥ୍ ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ। ପଡ଼ିଛି ବାହାରେ, ମାନେ ଏମିତି ପବନ ଦେଉଛି ଯେ ବହୁତ ଜୋର ଶୀତ ଲାଗୁଛି। ଶୀତ ପାଗରେ କ'ଣ ବି କରିବା, ଜମା ବି କିଛି କାମ କରିବା ଇଚ୍ଛା ହେଉନି, ତଥାପି ତ କରିବାକୁ ପଡ଼ିବ ନା। ଯାଉଛି କ'ଣ ଜଲ୍ଦି ବନେଇପାରିବ ଟିଫିନ୍, ସେଇଟା ଭାବୁଛି କ'ଣ ବନେଇବି। ଚୁଡ଼ା ଉପମା ବହୁତ ସହଜ ହେବ ମୁଁ ଭାବୁଛି। ଚୁଡ଼ା ଉପମା ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ, ବହୁତ ଟେଷ୍ଟି ମଧ୍ୟ, ହେଲ୍ଦି ମଧ୍ୟ ବି। ଭାବୁଛି ଚୁଡ଼ା ଉପମା ବନେଇଦେବି। ଚାଲନ୍ତୁ, ଏ ବ୍ରେକଫାଷ୍ଟରେ ବନେଇବା ଚୁଡ଼ା ଉପମା। ମୁଁ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ଲଞ୍ଚରେ ମଧ୍ୟ ବି ଦେଖିବା କ'ଣ ବନେଇବି। ଯାହା ବି ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଚୁଡ଼ା ଉପମାର ଗୋଟେ ରେସିପି ସେୟାର କରିବି। ଏଇଟା ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଉ ବହୁତ କମ୍ ସମୟ ଭିତରେ ବନିଯାଇଥାଏ। ତେବେ ଆସନ୍ତୁ, ଆମେ ରେସିପିକୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଚା ପିଇବା କପ୍ରେ 2 କପ୍ରୁ ଟିକେ ଅଧିକା ପତଳା ଚୁଡ଼ା ନେଇଛି। ଆପଣ ଚାହିଁଲେ ମୋଟା ଚୁଡ଼ା ମଧ୍ୟ ବି ନେଇପାରିବେ। ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। କୋବିକୁ ମଧ୍ୟ ବି ମୁଁ ଏମିତି ଛୋଟ ଛୋଟ କରି କାଟିଛି। ମୁଁ ଏଇଠି କିଛି ଭଜା ବାଦାମ ନେଇଛି ଆଉ କିଛି ଗାଜରକୁ ଏମିତି ଛୋଟ ଛୋଟ କରି ମୁଁ ଏଇଠି କାଟି ନେଇଛି। ଦେଖନ୍ତୁ, ଛୋଟ ଖଣ୍ଡେ ଲେମ୍ବୁ, ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିଛି ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ବି ଏଇଠି ନେଇଛି। ଆପଣ କେତେ ରାଗ ଖାଆନ୍ତି, ଆପଣ ସେଇ ଅନୁସାରେ କମ୍ ବହୁତ କରିପାରିବେ। ଏବେ ଆସନ୍ତୁ, ଆମେ ଚୁଡ଼ାକୁ ପ୍ରଥମେ ଧୋଇ ନେବା ଭଲରେ। ଏବେ ଦେଖନ୍ତୁ, ଚୁଡ଼ାକୁ ବହୁତ ଭଲ ଭାବରେ ଧୋଇକି ମୁଁ ଗୋଟେ ଜାଗାକୁ ରଖିଦେଇଛି। ଏବେ ଆସନ୍ତୁ, ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ମୁଁ ଏବେ ଗୋଟେ ଚାମଚରୁ ଟିକେ ଅଧିକା ରିଫାଇନ୍ ତେଲ ଦେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଜିରା ପକାଇବା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେବା। କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇକି କିଛି ସମୟ ଆମେ ଫ୍ରାଏ କରିନେବା। କିଛି ସମୟ ପରେ ଆମେ କାଟି ରଖିଥିବା ପରିବା ସବୁକୁ ଦେବା, ମାନେ ଫୁଲକୋବି ଆଉ ଗାଜର ଦେବା। ଆପଣ ସେଥିରେ ଚାହିଁଲେ ଆଳୁ, ବିନ୍ସ ଆଉ ଗ୍ରୀନ୍ ମଟର ମଧ୍ୟ ବି ଆଡ଼୍ କରିପାରିବେ। କିଛି ସମୟ ଭାଜିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଆବଶ୍ୟକତା ଅନୁଯାୟୀ ଲୁଣ ଦେବା ଆଉ ତାକୁ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ପରିବା ଆମର ଟିକେ କୁକ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଧୋଇକି ରଖିଥିବା ଚୁଡ଼ାକୁ ଦେବା ଆଉ କିଛି ସମୟ କୁକ୍ କରିବା। ମନେ ରଖନ୍ତୁ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିଥିବେ, ହାଇ ରଖିନଥିବେ। ଭଲ ଭାବରେ ଚୁଡ଼ାକୁ ପରିବା ସହିତ ମିଶାଇ ନେବା ଆଉ ତାକୁ କିଛି ସମୟ କୁକ୍ କରିବା। ଉପମାର ଟିକେ ଫ୍ଲେଭର୍ ପାଇଁ ମୁଁ ଏଠି ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଏବେ ଆମେ ଚିନିକୁ ଉପମା ସହିତ ଭଲ ଭାବରେ ମିଶାଇ ନେବା। ଏଥିରେ ହାଫ୍ ଚାମଚ ଲେମ୍ବୁ ରସ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ କେତେ ଖଟା ଖାଆନ୍ତି ସେଇ ଅନୁସାରେ କମ୍ ବହୁତ କରିପାରିବେ। ଆଉ ତାକୁ ଭଲ ଭାବରେ ଏବେ ମିଶାଇ ନେବେ। ଏବେ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଭାଜିକି ରଖିଥିବା ବାଦାମକୁ ପକାଇବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଏ ଜାଗାରେ ଚାହିଁଲେ ଧନିଆ ପତ୍ରକୁ ମଧ୍ୟ ବି ଆଡ଼୍ କରିପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ଉପମା। ଆପଣମାନଙ୍କୁ ମୋର ଏ ରେସିପି କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ମୁଁ ଆଜି ଆପଣମାନଙ୍କ ସହିତ ଜହ୍ନି ଆଳୁ ପୋସ୍ତକ ରେସିପି ସେୟାର କରିଛି ଯେ ମୁଁ କେମିତି କରିଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତାହେଲେ ଏବେ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।